ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣଙ୍କ ଏମିତି ହସୁଥାଉ, ଆପଣଙ୍କ ଓଠରେ ଏମିତି ହସ ଫୁଟୁଥାଉ, ସମସ୍ତଙ୍କ ଘରେ ହସ ଖୁସିରେ ଭରପୁର ହେଇକିରି ଥାଉ। ଏତିକି ମୋର ବାବାଙ୍କ ପାଖରେ ମୋର ପ୍ରାର୍ଥନା। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଅଛନ୍ତି ତାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ଯଦି ମନକୁ ଛୁଉଁଥାଏ ଆଉ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ଯଦି କିଏ ନୂଆ ଅଛନ୍ତି। ଦେଖନ୍ତୁ, ଆଜି ତ ଦୀପାଲିର ଆନିଭର୍ସରୀ ତାର। ସିଏ ତ ପୁରା ଆପଣମାନେ ଦେଖିଥିବେ, ସେ ବସିଛି ଏଇଠି, ବାବାଙ୍କ ପାଖରେ ଦୀପ ଲଗେଇ ଦେଇଛି। ଏଇଠି ବସିଛି ସିଏ, ଏଇଠି ବସିଛି ଦେଖନ୍ତୁ। ଆଉ ଯେଉଁ ମୋ ପୁଅ ଅଛି ବେହାଲିଆ, ମାନେ ସିଏ ଏବେ ସ୍କୁଲରୁ ଆସିକିରି ଏତେ ନଖରାମି, ଏତେ ଦୁଷ୍ଟ। ଆପଣଙ୍କ ଘରେ ଏମିତି ପୁଅ ଅଛି କି? ପ୍ଲିଜ୍ କମେଣ୍ଟରେ ଲେଖିବେ ଯଦି ଥିବେ ଏମିତିକାର ପୁଅ। ତ ନଥିବେ ବୋଲି ମୁଁ ଭାବୁଛି। ଆଉ ମୋ ପୁଅଟା ବେଶୀ ଦୁଷ୍ଟ, ଚଗଲାମି, ଖୁଡ଼ଖୁଡ଼ିଆ, ନଖରା, ଏତେ କହିଲେ ବି ନ ସରେ। ଆଉ କ'ଣ ତା ବିଷୟରେ କହିବି? ଅସରନ୍ତି ଭଣ୍ଡାର ସିଏ ମୋର, ଆଉ ମୋର ହେଉଛି ସେ ମୋ ଜୀବନ। ମୁଁ ତାକୁ ବେଶୀ ଭଲ ପାଏ ବୋଲି ବେଶୀ ଗାଳି ଦିଏ। ଏମିତି ବହୁତ ଭଲ କହିବିନି କି ଭଳିଆ କହିବିନି, ବହୁତ ବଢ଼ିଆ ଭଲ ପିଲାଟିଏ ମୋର। ଆଉ ଚାଲ ଏବେ ଯିବା। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ପୁରା ଏତେ ବଡ଼ ଖରା ଆମର ଏଠି, ପାୱାର କଟ୍ ହେଇଯାଇଛି, ମାନେ କରେଣ୍ଟ ନାହିଁ ଏଇଠି। କେତେ ହେଲାଣି ଏବେ ଦୀପାଲି? 12:30 ହେଲାଣି, କିନ୍ତୁ କରେଣ୍ଟର ନାଁ ନାହିଁ। ସିଟି ଏରିଆ ମାନେ ହେଇକିରି ବି କରେଣ୍ଟ ଏମିତି ପୁରା ହଇରାଣ କରୁଛି ଯେ ଆଉ କୁହନ୍ତୁନି। ପୁରା ହିଞ୍ଜିଳି କାଟରେ ଯଦି କରେଣ୍ଟ ଏତେ ଅଭାବ ରହୁଛି, ଆଉ ଯେଉଁ ଆମର ଗ୍ରାମାଞ୍ଚଳ ଜାଗାରେ କେତିକି ଅଭାବ ରହୁଥିବ ଦେଖନ୍ତୁ। ବହୁତ ସାରା ଗରମ ଲାଗୁଛି। ତ ଆମର ତ ଟିଣ ଘର ଯେ ଗରମ, ଆହୁରି ଏବେ ଯେଉଁ କରେଣ୍ଟ କାଟି ଦେଇଛି, ଆହୁରି ଗରମ ଲାଗୁଛି, ରହି ହେଉନି, ବହୁତ ଗରମ ଲାଗୁଛି। ବାବାଙ୍କୁ ଆଜି ଦେଖିଲେ ଆପଣମାନେ କେମିତି ଲାଗୁଛନ୍ତି ବାବାଙ୍କୁ? ବାବା ପୁରା ଅତି ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛନ୍ତି, ସବୁଦିନଠୁ ନିଆରା। ଆଜି ବାବାଙ୍କୁ ବାବା ରୁଦ୍ର ସବୁଦିନେ ପୂଜାବିଧି କରୁଥିଲା, ଆଜି ତ ମୁଁ କଲି। ସେଥିପାଇଁ ବୋଲିକିରି ବହୁତ ବହୁତ ମାନେ ଖୁସି ଲାଗିଲା ମୋତେ। ଆଜି 7 ଦିନ, ମୋତେ 7 ବର୍ଷ ହେଇଯାଇଥିଲା ପୂଜା କରିବାରେ, ଆଜି ମୁଁ ଇଏ କଲି, ପୂଜା କଲି। ଦେଖନ୍ତୁ, ଚାଲ ଯିବା ଏବେ, ବାବାଙ୍କୁ ଟିକେ ଆପଣମାନେ ଦର୍ଶନ କରନ୍ତୁ। ଓମ୍ ସାଇ ନମଃ ନମଃ, ଶ୍ରୀ ସାଇ ନମଃ ନମଃ, ଜୟ ଜୟ ସାଇ ନମଃ ନମଃ, ସଦ୍ଗୁରୁ ସାଇ ନମଃ ନମଃ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ସଦ୍ଗୁରୁ ସାଇ। ଓମ୍ ସାଇରାମ। ସମସ୍ତେ ବାବାକୁ ଏମିତି ଦର୍ଶନ କରୁଥାଅ, ସବୁଦିନେ ମର୍ଣ୍ଣିଂରେ ଏମିତି ଦର୍ଶନ କରୁଥାଅ। ବାବାଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ, ସମସ୍ତଙ୍କ ଘରେ ହସ ଖୁସିରେ ଭରପୁର ହେଇକିରି ଥାଉ। ମୋର ଏତିକି ବାବାଙ୍କ ପାଖରେ ପ୍ରାର୍ଥନା। ଦେଖ ବାବା, ତ ମୁଁ ତ 7 ଦିନ ହେଲା ପୂଜାବିଧି କରୁନଥିଲି, ଯେହେତୁ ଆଜି ମୋର ବହୁତ ସମୟ ଧରି, ସବୁଦିନ ପରେ ଆଜି ମଧ୍ୟ କହେ, ବହୁତ ସମୟ ଧରି ଆଜି ମୋତେ ଟାଇମ୍ ଲାଗିଲା। କିନ୍ତୁ ବାବୁ ସବୁଦିନେ ରୁଦ୍ର ପୂଜା କରୁଥିଲା। ଯେହେତୁ ସେ ପିଲା ଲୋକଟେ, ପୂଜାଟା କରିବା ମାନେ ବଡ଼ ଲୋକ ପୂଜା କରିବାଟା ଅଲଗା, ପିଲା ଲୋକ ପୂଜା କରିବାଟା ଟିକେ ଅଲଗା। ଆଜି ବହୁତ ସମୟ ଧରି ବାବାଙ୍କୁ ପୁରା ଗାଧୁଆ ପାଧୁଆ ଲାଗିଲା। ଆଉ ତାଙ୍କୁ ମୁଁ ବହୁତ ବହୁତ ସୁନ୍ଦରରେ ଆଜି ସଜେଇ ଦେଇଛି। ଆପଣମାନଙ୍କୁ ବାବା କେମିତି ଲାଗୁଛନ୍ତି କମେଣ୍ଟ ନିହାତି ଭାବରେ ଜଣେଇବେ। ଯଦି ଆପଣଙ୍କ ବାବାଙ୍କୁ ଯଦି ଭଲ ଲାଗୁଥାଏ, ତାପରେ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଲେଖିଦେବେ କମେଣ୍ଟରେ। ମୁଁ ଆପଣମାନଙ୍କୁ ସବୁଦିନ କହୁଛି, ବାବାଙ୍କୁ ଦର୍ଶନ କର, ଦର୍ଶନ କରିସାରିଲା ପରେ ଓମ୍ ସାଇରାମ ବୋଲି ପଦଟିଏ ଲେଖିଦିଅ। ଦେଖିବ ବାବାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବ, ଖୁସିରେ ରହିବ। ଆଉ ଓମ୍ ସାଇରାମ ବୋଲି ପଦଟିଏ ଯାହାକୁ ଦେଖିବ, ଓମ୍ ସାଇ ସାଇନାଥ ସାଇନାଥ ବୋଲି କହୁଥାଅ। ଦେଖିବେ ଆପଣଙ୍କର ସବୁଦିନେ ଭଲ ଭଲରେ ଦିନଟିଏ କଟିବ। ଆଉ ବାବା ଯେଉଁ କେଉଁ ନା କେଉଁ ରୂପରେ ଦର୍ଶନ ହିଁ କରିଦେବେ। ଭକ୍ତିରେ ସହ ଡାକନ୍ତୁ ଆଉ ଭକ୍ତିରେ ସହ ଲେଖିଦିଅନ୍ତୁ ଓମ୍ ସାଇରାମ। ବାବା ଏମିତି ସବୁଦିନେ ସମସ୍ତଙ୍କୁ ଦର୍ଶନ କରାଉଥାଉ ଆଉ ସବୁଦିନେ ତମ ଦର୍ଶନରେ ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ଯେକୌଣସି ବ୍ୟକ୍ତିର ମଧ୍ୟ ଯେକୌଣସି ମାନସିକ ଥାଏ, ତମେ ମାନସିକ ପୂର୍ଣ୍ଣ କରିଦିଅ ବୋଲି ମୋର ଏତିକି ତୁମ ପାଖରେ ପ୍ରାର୍ଥନା। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ବାବା, ଏମିତି ସମସ୍ତଙ୍କୁ ଦର୍ଶନ ଦେଉଥାଉ ଓ ସମସ୍ତଙ୍କର ହସ ଖୁସିରେ ଭରପୁର କରିଥାଉ। ହେ ଶିରିଡ଼ି ସନ୍ଥ ସାଇନାଥ। ଦେଖ, ବାବାଙ୍କୁ ତ ମୁଁ ସଜାବଜା କରିଦେଇଛି। ଆଉ ବାବାଙ୍କୁ ସବୁଦିନ ପରି ମୁଁ ସମସ୍ତଙ୍କ ପାଇଁ ମୁଁ ଦୁଃଖ ଜଣେଇ ଦେଉଛି। ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେଇଯିବ, ସୁଖ ସାଉଁଟିକିରି ଆସିବ ଘରକୁ, ଆପଣଙ୍କ ଘରକୁ। ଆଉ ଏମିତି ବାବାଙ୍କୁ ଦର୍ଶନ କରୁଥାଉ, ଏମିତି ଖୁସିରେ ଥାଉ, ଏମିତି ଭଲରେ ଥାଉ, ଆଉ ସଦାସର୍ବଦା ହସୁଥାଉ, ଅନ୍ୟକୁ ହସାଉଥାଉ। ଚାଲ ଯିବା, ବାବାଙ୍କୁ ତ ପ୍ରଥମେ ଦର୍ଶନ କଲି, ତାପରେ ଯିବା କିଛି କଥାବାର୍ତ୍ତା ହେବା। ଏମିତି ହେଇଛି ପୂଜାବିଧି ଦେଖନ୍ତୁ। ମୁଁ ସବୁଦିନ ପରି ବି ମୁଁ ଏମିତି ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ବିରାଜମାନ ହେଇଥାନ୍ତୁ। ହେ ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦୀପାଲିର ଆଜି ଆନିଭର୍ସରୀ, ସେ ଯାଉଛି ବାବାଙ୍କ ପାଖରେ ଏବେ ଦୀପ ଲଗେଇଛି। ଆଉ ବାବାଙ୍କ ପାଖରେ ଦୀପ ଲଗେଇଛି, ଆଉ ସେ ଏବେ ବାବାଙ୍କୁ ପୂଜା କରୁଛି। ବାବାଙ୍କର ଗେଟ୍ ଦେଇଦେ। ହୁଁ, ନା, ହଁ, ରୁଦ୍ର ଏଠି ଶୋଇଛି। ସ୍କୁଲରୁ ଆସିଲା ପରେ ସିଏ ଏମିତି ବେହାଲ ହେଇଯାଏ, ତାର ଆଉ ହାଲତ ନଥାଏ, ବେହାଲ ବେହାଲ। ଆଉ ମୋ ସାୟାନ୍ସ କେତେ ସୁନ୍ଦରରେ ଶୋଇଛି, ସମସ୍ତେ କମେଣ୍ଟରେ ଲେଖନ୍ତୁ ପ୍ଲିଜ୍, କେମିତି ସେ ଶୋଇଛି। ଦୀପାଲିର ଆଜି ଜନ୍ମଦିନ, ଏ ସରି ସରି, ଆନିଭର୍ସରୀ, ଜନ୍ମଦିନ, ଏ ଆନିଭର୍ସରୀ ତାର ଆଜି। ଆଉ ସିଏ ଏବେ ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ଆଉ ବାବାଙ୍କ ପାଖରେ ଦୀପ ଫିପ ଲଗେଇ ସାରିଲାଣି। ଭାଇ ଭଉଣୀ ଏବେ ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି, ଫଟୋ ଉଠଉଛନ୍ତି। ଶୋଇଛି, ତାକୁ ବିଚାର, ତାର ଫଟୋ ଟିକେ ଉଠେଇ ଦେ। ରୁଦ୍ରା, ଏଇ ଫଟୋ ଉଠେଇ ଦେ ତାର।
ଏ ରୁଦ୍ର କହୁଛି ଜିଜୁ ମୁଣ୍ଡିଆ ମାରୁଛୁ।
ତାଙ୍କର ସେ ଫୋନରେ କଥା ହେଉଛି ଭିଡ଼ିଓ କଲିଂରେ ତା ହଜବେଣ୍ଡ ସାଥିରେ। ଆପଣମାନେ ପ୍ଲିଜ୍ ଦେଖନ୍ତୁ, କମେଣ୍ଟ ଲେଖନ୍ତୁ।
ସେ ରୁଦ୍ର ସାଙ୍ଗରେ ହିଁ ଶୋଇଥିଲା କଟ ହେଇକି। ସିଏ ହିଁ ଶୋଇଛି।
ମୋ ଉପରେ ଥରେ ଶୋଇଥିଲା।
ନା ନା, ଗୋଟେ ସାଇଜ ଅଛି।
ସାଇଜ ହିଁ ଅଛି।
ସେଇଟା ଶୋଇଛି ଗଡ ହେଇକି।
ଉଠି ରୁଦ୍ର ସେଠୁ। ଦେଖନ୍ତୁ ସମସ୍ତେ ଆଙ୍କେ ଭାଇ ଭଉଣୀର ଟିକେ, ଆଙ୍କେ ଭାଇ ଭଉଣୀ ଦେଖିଲେ ଯିଏ ବି ଦେଖିବ ହସିବ, ହସି ହସିକିରି ଗଡ଼ିବ।
କିଏ ବଡ଼ ଦଉଛି? ସିଏ ବଡ଼ ଦଉଛି ନା ମୁଁ ବଡ଼ ଦଉଛି? ବାଉରି ସାଇଜରେ ଅଛି। କିଏ ବଡ଼ ଦଉଛି? ହଉ, ତମେ ରୋଷେଇ କରୁଛ ଏଇ?
ଏଇଠି କ'ଣ ଚାଲିଛି ଆପଣମାନେ ସମସ୍ତେ ଦେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ। ଆମର କୁଡ଼ିଆ ପୁଅ, ଆପଣମାନେ ଦେଖନ୍ତୁ ଆଉ ଚିହ୍ନନ୍ତୁ।
ଚାଲ ବଢିଆ ହେଇଛି।
ଚାଲିଛି ଆମ ଘରେ।
ଖରା ବେଳ ହେଇଗଲେ ମୋବାଇଲ ଗୋଟେ ଗୋଟେ ଧରିକିରି ଫଟୋ ଉଠା, ବ୍ଲଗ୍, ଏଇ ଜାଗା ହିଁ ଚାଲିଛି। ଆଉ କ'ଣ କରିବା, ଏମିତି ଚାଲିଛି ଦୁଃଖ ସୁଖରେ ମୋର ସଂସାରଟିଏ। ବହୁତ ଖୁସିରେ ମୋ ବାବାଙ୍କ ଯୋଗୁଁ ମୋ ସଂସାର ଚାଲିଛି। ସବୁ ମାନେ ଏତେ ଖୁସିରେ ମାନେ ଚାଲିଛି। ବାବା ଏମିତି ଖୁସିରେ ସମସ୍ତଙ୍କୁ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ।